ଏ ଭଲ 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 ର ବଚ୍ଚା ର। ଏ ମଉସା ମାଉସୀ, ପୁଅ ଝିଅ ମାନେ, ଭାଇ ମାନେ, ବହୁତ ଦୂରରେ କେଲା ପୁଅ ଆସିଛି। ଆଜି ଦାଣ୍ଡରେ ସାପ ଖେଳ କରିବ, ସାପ ଖେଳ। ଆଜି ଦାଣ୍ଡରେ ସାପ ଖେଳ ଗଲେ ସମସ୍ତେ ଦେଖିବ, ଆଉ ସମସ୍ତେ ଗୋଟାଏ ଗୋଟାଏ ପଇସା, ମୁଠାଇ ମୁଠାଇ ଚାଉଳ ଦବ। ଯିଏ ପଇସା କି ଚାଉଳ ନାଇଁ ଦବ, ତାକୁ ରାତିରେ ସାପ ଦଂଶନ କରିବ। ହଁ, ବହୁତ ଦୂରରେ କେଲା ପୁଅ ଆସିଛି। ବଡ଼ ବଡ଼ ଜଙ୍ଗଲରେ ବୁଲି ମୁଁ ସାପ ଧରି ଆଣିଛି। ଆଜି ଦାଣ୍ଡରେ ଖେଳ କଲେ ସମସ୍ତେ ଦେଖିବ, ସମସ୍ତେ ଦେଖିବ। ମୁଁ ଆଜି ଦାଣ୍ଡରେ ସାପ ଖେଳ କରିବି, ସାପ ଖେଳ। ର ବଚ୍ଚା ର, ଦେଖା ତୋର ସେଇ ବେଙ୍ଗଖିଆ ପାଟି। ତୁ ଚାହିଁଲେ ମଧ୍ୟ ଏ କେଲା ପୁଅକୁ କାମୁଡ଼ି ପାରିବୁନି ରେ, ଜମାରୁ କାମୁଡ଼ି ପାରିବୁନି। ଦେଖା ତୋର ସେଇ ବେଙ୍ଗଖିଆ ପାଟି। ଏ କଂସର ଘରଣୀ ପଦ୍ମାବତୀ ରାଣୀ, ଏ କଲା ଧନ୍ୱନ୍ତରୀ ଓଷା। ର ବଚ୍ଚା ର, ଦେଖା ତୋର ସେଇ ବେଙ୍ଗଖିଆ ପାଟି। ଏ କଂସର ଘରଣୀ ପଦ୍ମାବତୀ ରାଣୀ, କଲା ଧନ୍ୱନ୍ତରୀ ଓଷା। ହେ ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ। ର ବଚ୍ଚା ର, ଦେଖା ତୋର ସେଇ ବେଙ୍ଗଖିଆ ପାଟି।
ହେଇ ଦେଖିଲା ମୋ ବୁଦ୍ଧି କି। ଏ କେଳା ପୁଅ, କେଳା ପୁଅ ବା, ଏ ନୂଆ କଥା କଣ କରୁଛୁ ବା? ଏ ସୁନା ନାଗ ଖେଳୁଛୁ ନା ରୂପା ନାଗ ଖେଳୁଛୁ ବା?
ନାଇଁ ମାଉସୀ।
ଆଁ? କଣ କହିଲୁ?
ମାଉସୀ, ମାଉସୀ।
ହେଇ ଦେଖିଲ ତା ବୁଦ୍ଧି କି। ନାଇଁ ନାଇଁ, ମତେ କଣ କହିଲୁ?
ମାଉସୀ।
ହେରେ ପୁଅ, ମୁଁ ତୋର କୋଉ ମାର ଭଉଣୀ କିରେ? ମତେ ଡାକିଲା ମାଉସୀ।
ନାଇଁ ମାନେ, ମୁଁ ତୁମକୁ ଭଉଣୀ ବୋଲି ଡାକିବି, ଭଉଣୀ।
ହେଇ ଦେଖିଲା ମୋ ବୁଦ୍ଧି କି। ନାଇଁ ନାଇଁ, ମତେ କଣ ଡାକିଲୁ?
ଭଉଣୀ, ଭଉଣୀ।
ଭଉଣୀ?
ହଁ।
ଏଇ ଦେଖ ବା, ଏ ପୁଅ, ତୋ ମାକୁ ମୋ ବାପା କଣ ବାହା ହେଇଥିଲା? ମତେ ଡାକିଲା ପୁଣି ଭଉଣୀ।
ଆରେ, ମୁଁ ତୁମକୁ ଆଉ କଣ ବୋଲି ଡାକିବି? ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ମା ବୋଲି ଡାକିବି, ମା ବୋଲି।
ହାୟ ଦେଖିଲା ମୋ ବୁଦ୍ଧି କି। ନାଇଁ ନାଇଁ, ମତେ କଣ ଡାକିଲୁ?
ମା ବୋଲି ଡାକିଲି।
ଆଉ ଥରେ ଡାକିଲୁ।
ମା ବୋଲି ଡାକିଲି।
ମା?
ହଁ।
ଏ ପୁଅ, ମୁଁ କଣ ତୋ ପରା ମାଇପ? ମତେ ଡାକୁଛି ମା। ନାଇଁ ଦେଖ ବା, ଏଠି ଲୁହା କଣ ଦେଖିକି ବିଲେଇ କାମୁଡ଼ିବାକୁ ବସିଲାଣି।
ହେଲେ ତମେ ଏମିତି ରାଗି ଯାଉଛ କାହିଁକି? ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ଆଉ ତୁମକୁ କଣ ବୋଲି ଡାକିବି? ମୁଇଁ ତ କେଲା ପୁଅଟା, ବଡ଼ ବଡ଼ ଜଙ୍ଗଲରେ ବୁଲି ମୁଁ ଆଜି ସାପ ଖେଳ କରୁଛି। ମୁଠାଏ ମୁଠାଏ ଚାଉଳ ଆଉ ଗୋଟେ ଗୋଟେ ପଇସା ମାଗୁଛି। ବଡ଼ ବଡ଼ ଜଙ୍ଗଲରେ ବୁଲି ମୁଁ ମାତ୍ର ପାଇଛି ଗୋଟାଏ ସୁନା ନାଗଟିଏ, ସୁନା ନାଗ।
ସତେ?
ହଁ, ସୁନା ନାଗଟିଏ ପାଇଛି।
ଏ କଳା ପୁଅ, ଶୁଣୁ ବା।
ହଁ।
ଦେଖି।
ଦେଖିବ?
ଏ କଳା ପୁଅ, ଶୁଣୁ ବା, ଦେଖି ଦେଖି। ଏ କଳା ପୁଅ, ଏ ଦେଖ। ଏ କାଳା ପୁଅ, ଦେଖା ବା।
ଦେଖାଉଛି, ଦେଖାଉଛି।
ଦେଖା ବା।
ଏତେ ବିକଳ ହଉଛ କାହିଁକି?
ଦେଖା ବା।
ଦେଖାଉଛି।
ଦେଖା ବା।
ଆରେ, ଡରିବାର କିଛି ନାହିଁ, ଡରିବାର କିଛି ନାହିଁ। ସୁନା ନାଗ।
ସତେ ତ?
ହଁ, ଭାରି ସୁନ୍ଦରିଆ ହେଇଛି।
ଭାରି ସୁନ୍ଦରିଆ ହେଇଛି।
ସୁନା ନାଗ, ସୁନା ନାଗ।
ଏଇଠି କଳା ପୁଅ, ବା ଶୁଣୁ ବା, ଏଇ ସାପଟିକୁ ମୁଁ ନବାକୁ ଚାହୁଁଛି ବା।
ନା ନା, ମୁଁ ଏ ସାପକୁ ନାଇଁ ବିକିବାର।
ଆ?
ମୁଁ ଶୋଇଲା ବେଳେ ସେ ମୋ ସଦରେ ଶୋଉଛି, କିନ୍ତୁ ମୁଁ ଏ ସାପକୁ ନାଇଁ ବିକିବାର।
ଏଇଠି କଳା ପୁଅ, ଶୁଣୁ ବା, ଯେତେ ପଇସା କହିବୁ ସେତିକି ଦେବି, କିନ୍ତୁ ମତେ ଏ ସାପଟାକୁ ଦେ ବା।
ନା ନା, ମୁଁ ଏ ସାପକୁ ନାଇଁ ବିକିବାର। ବଡ ବଡ ଜଙ୍ଗଲରେ ବୁଲି ମୁଁ ଏ ସୁନା ନାଗ ଟିକେ ପାଇଛି, ମୁଁ ଏ ସାପକୁ ନାଇଁ ବିକିବାର ନା।
ଏଇ ଦେଖିଲା ମୋ ବୁଦ୍ଧି କି। ଏଇ କଳା ପୁଅ, ଶୁଣୁ ବା, ଏ ଗଦା ବାଡି ହଉଛୁ ବା। ଶୁଣୁ, ଏ ଯେତେ ଟଙ୍କା କହିବୁ ସେତିକି ଦେବି ବା, କିନ୍ତୁ ଏ ସାପଟା ଦଂଶନ କରିବା ଦରକାର।
କରିବ, ନିଶ୍ଚୟ ଦଂଶନ କରିବ। ଆଉ ଏମିତି ବିଷ ଢାଳି ଦେବ ଯେ ସ୍ୱୟଂ ଶିବ ଆସିଲେ ମଧ୍ୟ ତାକୁ ରକ୍ଷା କରିପାରିବେ।
ସତେ?
କରିବ।
ହଉ ହେଲା।
ନିଶ୍ଚୟ ଦଂଶନ କରିବ।
ହଉ ଦେ ବା, ହଉ ଦେ ମତେ।
ହେଲେ ତମେ ଏଇ ସୁନା ନାଗ ଟିକେ ନବା ପାଇଁ ଏତେ ବିକଳ କାହିଁକି ହୋ? ବିକଳ କାହିଁକି?
ନାଇଁ, ମାନେ କଥା କଣ କି, ହେଇଠି କଳା ପୁଅ, ଆମ ଘରେ ବା ଗୋଟିଏ ଝିଅ ଅଛି, ତା ନାଁ ହଉଛି ମଲ୍ଲିକା। ଆଉ ମୁଁ ତାରି ପାଇଁ ନେବି ବା।
ତାହେଲେ ତୁମେ ଏଇ ସୁନା ନାଗ ଟିକେ ନିଅ, କାଲି ମତେ ଆଣି ଫେରେଇ ଦବ, ନାଇଁ ରଖିବର।
ହଉ ହେଲା ବା।
ହଁ।
କାଲି ପ୍ରଭୁ ଆସି ଫେରେଇ ଦେଇଯିବି ବା।
ହଁ, ଫେରେଇ ଦବ।
ହଉ ହେଲା।
ନିଅ, ନିଅ, ନିଅ। ସୁନା ନାଗ, ସୁନା ନାଗ।
ହେଇ ଦେଖିଲା ମୋ ବୁଦ୍ଧି କି।
ହଁ, ଯାଅ ଅର୍ଜୁନ, ତୁମେ ସୁନାନାଗ ହୋଇ ଆଉ ମଲ୍ଲିକାର ସତୀତ୍ୱ ତୁମେ କରିବ ହରଣ। ସତ୍ୟ ତୁମର ରକ୍ଷା ହୋଇବ ନିଶ୍ଚୟ, କିନ୍ତୁ କାଲି ପ୍ରଭାତ ଯାଏଁ ମୁଁ ତୁମକୁ ଠାରେ କରିଛି ଅପେକ୍ଷା। ହଁ ହଁ, ମୁଁ ତୁମକୁ ଠାରେ କରିଛି ଅପେକ୍ଷା।